ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧ, ମହାଭାରତ ଉପରେ ଯେଉଁ ବର୍ଣ୍ଣନା କରାଯାଇଛି, ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ରବ୍ୟାଂଶ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବାର, ପ୍ରତ୍ୟେକ ସଂକ୍ରାନ୍ତିକୁ ନେଇ ଏହି ମହାଭାରତ। ଆଜିର ବିଷୟବସ୍ତୁ ହେଉଛି ସତ୍ୟଭାମା ଦ୍ରୌପଦୀଙ୍କ କଥୋପକଥନ। ଏଥୁ ଅନନ୍ତରେ ପୁଣି ମନୁଦଣ୍ଡଧର ଅଗସ୍ତି ମୁନିଙ୍କ ପାଦେ କରି ନମସ୍କାର। ପୁଛା କଲେ ଏଥୁ ଅନ୍ତେ ପୁଣି ହେଲା କିସ, ସେ କଥା କୁହନ୍ତୁ ମୁହିଁ ଶୁଣି ହେବି ତୋଷ। ଅଗସ୍ତି ମୁନି କହିଲେ, ଶୁଣ ଦଣ୍ଡଧାରୀ, ଏଥୁ ଅନ୍ତେ ଯାହା ହେଲା କହୁଛି ବିସ୍ତାରୀ। ଉଦଣ୍ଡ କରଣ୍ୟ ଯାନ୍ତେ ପଶ୍ଚିମ ପ୍ରଶାନ୍ତେ, ବିଷ୍ଣୁ ଭଦ୍ର ବୋଲି କରି ଏକ ବନସ୍ତେ। ରୁଦ୍ରାଙ୍ଗୀ ବୋଲିଣ ତହୁଁ ବହେ ନଦୀ ଗୋଟି, ମେରୁ ଦକ୍ଷିଣ ଭାଗରୁ ବହଇ ସେ ଫୁଟି। ଅନିଳକ ବୋଲି ତହୁଁ ଏକଇ ପର୍ବତ, ତାହା ଉପରେ ବିଜୟ କଲେ ପଞ୍ଚଭ୍ରାତ। ତାହାଙ୍କ ପାଶେ ଅଛନ୍ତି ଦ୍ରୁପଦ କୁମାରୀ, ଋଷିମାନେ ତାଙ୍କ ପାଶେ ଛନ୍ତି ବେଢ଼ି କରି। ବୈଶାଖ ଶୁକ୍ଳ ପକ୍ଷ ତୃତୀୟାର ତିଥି, ରୋହିଣୀ ନକ୍ଷତ୍ର ଆଉ ବାର ବୃହସ୍ପତି। ବାଳବ ନାମେ କରଣ ଶୁଭ ନାମେ ଯୋଗ, ବୃଷ ସଂକ୍ରାନ୍ତିକୁ ଦିନେ 27 ଭୋଗ। ସେଇଦିନ ନରକାସୁର ବଧିଲେ ଶ୍ରୀହରି, ଆଣିଲେ ଷୋଳଶ କନ୍ୟା ଏହି ଗୋପ ନାରୀ। ସତ୍ୟଭାମା ସାରଥି ନାରାୟଣ ରଥେ, ଯୁଧିଷ୍ଠିର ଭେଟିଲେ ବିଷ୍ଣୁ ଭଦ୍ରା ପର୍ବତେ। ଦୂରୁ ଦେଖି ନନ୍ଦୀ ଘୋଷ ହରି କଲା ତେଜା, ଯୁଧିଷ୍ଠିରଙ୍କ ଚରଣେ ନମି ଦେବରାଜା। କୃଷ୍ଣଙ୍କୁ ଦେଖି ସାନନ୍ଦ ହେଲେ ଧର୍ମସୂତ, ଆସ୍ଥାନ ଉଠିଣ ତାଙ୍କୁ କଲେ କୋଳାଗ୍ରତ। ବଟ ବୃକ୍ଷ ତଳେ ଥିଲା ପାଞ୍ଚାଳ ଦୁହିତି, ତାଙ୍କ ସନ୍ନିଧେ ମିଳିଲେ ଯାଇ ଶକ୍ରାବତୀ, ଯାଇ ଶକ୍ରାବତୀ। ଦ୍ରୌପଦୀ ପାଶେ ବସାଇ ସେ ସତ୍ୟଭାମାକୁ, କୁଶଳ ବାରତା ପୁଣି କହିଲେ ତାହାକୁ। ସତ୍ୟଭାମା ବୋଇଲେ ଶୁଣ ମହାଦେବୀ, ସ୍ତ୍ରୀ କୂଳ ଜାତ ହୋଇ ତୁ ବଡ଼ ସାଧବୀ।